ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ବାହାରି ପଡ଼ିଲୁ ଆମେ ରଣପୁରର ମଣିନାଗ ନା, ହଁ, ମଣିନାଗ ମାନେ ବର୍ତ୍ତମାନ ଯାଉଛୁ। ଆଉ ସେଠିକି ମାନେ ବହୁତ ଇଣ୍ଟରେଷ୍ଟ, ମାନେ ମନ୍ଦିର ବହୁତ ବିଖ୍ୟାତ ମନ୍ଦିର, ବହୁତ ଲୋକ ସେଠି ଯାଆନ୍ତି ବୁଲିବା ପାଇଁ। ବର୍ତ୍ତମାନ ଆମେ ବାହାରି ପଡ଼ିଛୁ। ଆମେ ବର୍ତ୍ତମାନ ବାବୁ ଆଗା ମୁଁ ବସିଛୁ, ଆଉ ଏଠି ଆମର ଚାରି ଜଣ।
ଓ, ଏଇଠି ରିଲ୍ସ ପୁରା ହବ ଆଉ ଜଣା ପଡ଼ିଲାଣି ଆଉ।
ଆମର ନେକ୍ସଟ ପ୍ରୋଗ୍ରାମ କୋଉଠି? ନେକ୍ସଟ ମାନେ ଯିବା କୋଉଠି ଏବେ? ମଣିନାଗ ମାନେ ଯିବୁ। ଆଉ ବି କୋଉଠି ମଣିନାଗ ତ? ଆଚ୍ଛା, ମଣିନାଗ ସମସ୍ତେ।
ଏ ପାଣି କାଢେ, ପାଣି କାଇଁ?
ମାନେ ବର୍ତ୍ତମାନ ଅଧା ରାସ୍ତାରେ ପାଇଛୁ, ଆଉ ବର୍ତ୍ତମାନ ଅଧା ରାସ୍ତାରେ ମାନେ ପହଞ୍ଚିଛୁ, ଆଉ ମଣିନାଗ ଯିବୁ। ଆଉ ମାନେ ବହୁତ ଉପରକୁ ଯିବାକୁ ପଡ଼ିବ ନା, ମାନେ ଶ୍ରୀମନ୍ଦିରଠୁ ଶ୍ରୀମନ୍ଦିରଟା ବହୁତ ଉଠେଣଟା ଅଛି, ଘାଟି ଅଛି। ହଁ, ଯିବା ନା, ଆସିଛ କ'ଣ ପାଇଁ? ଆଉ ଆମର ଫାଷ୍ଟ ମନ୍ଦିର ବୁଲା ସରିଲା, ସେକେଣ୍ଡ ମନ୍ଦିର ଯିବୁ ମଣିନାଗ। ସେଠିକି ଗଲା ପରେ ଆପଣଙ୍କୁ ନିଶ୍ଚୟ ଭିଡ଼ିଓ ମାନେ ଦେଖେଇବି ମାନେ ମନ୍ଦିର କେମିତି, ଆଉ ବହୁତ ଖୁବ୍ ସୁନ୍ଦର ମନ୍ଦିର। ତ ଚାଲନ୍ତୁ ବର୍ତ୍ତମାନ ମାନେ ରଣପୁର ଆଉ ଏଠିକି ଆମର ମଣିନାଗ ଯିବା। ଆଉ
ଫ୍ରେଣ୍ଡସ୍, ବର୍ତ୍ତମାନ ପହଞ୍ଚି ସାରିଛୁ ଆମେ ରଣପୁର ମାର୍କେଟରେ। ଆଉ ମାର୍କେଟରେ ବର୍ତ୍ତମାନ ବସିଛୁ କେଉଁ ଜାଗାରେ? ଆମେ ବର୍ତ୍ତମାନ ଲସି ପାଖରେ ପଳେଇ ଆଇଲୁ ଟିକେ ବାବୁ ଆଗରେ ମୋର। ଏଠି ଲସି ହେଉଛି 25 ଟଙ୍କା। ଆଉ ଖୁବ୍ ସୁନ୍ଦର ଲସି ଏଠି ମିଳେ। ଆଉ ସେଥିପାଇଁ ବର୍ତ୍ତମାନ ଆଉ ଲସି ସେ ବନେଇକି ହିଁ ଦେବେ। ଲସି ତ ନଥିଲା, ସରିଯାଇଥିଲା, ଆଉ ଲସି ସେ ବନେଇକି ଦେବେ। ଆଉ ପିଇକି ବାହାରିବୁ ଉପରକୁ, ଆଉ ମନ୍ଦିର ଉପରକୁ। ଆଉ ବର୍ତ୍ତମାନ ହେଇଗଲା ଲସି, ବର୍ତ୍ତମାନ ଆମକୁ ଏଇଟା ଦେବେ। ଆଉ ବର୍ତ୍ତମାନ ଦେଇଦେଲେଣି। ବର୍ତ୍ତମାନ ଆଉ ଟେଷ୍ଟ କରିବା କେମିତି ଲାଗୁଛି ଲସି। ଆଉ ବାহ, ଖୁବ୍ ଭଲ ଲାଗୁଛି।
ଏଇଟା ହେଉଛି ରଣପୁର ବସ୍ ଷ୍ଟାଣ୍ଡ। ଆଉ ସେଇଠି ବର୍ତ୍ତମାନ ପାଖେଇଲା ଆଉ ମଣିନାଗେଶ୍ୱର ଯିବା ପାଇଁ ଗେଟ୍, ଆଉ ରାଇଟ୍ ସାଇଡ଼୍ ଯିବା ହେଲା ଗେଟ୍। ଏଇଟା ହେଉଛି ମଣିନାଗେଶ୍ୱର ପ୍ରବେଶ ଦ୍ୱାର। ଆଉ କୋଉଠିକି ଯିବା? କୋଉଠିକି ଯିବା ଏବେ? ମଣିନାଗେଶ୍ୱର ଯିବା?
ହଁ, ଚାଲ, ଉପରକୁ ଚାଲ।
ଜୟ ବାବା ମଣିନାଗ।
ବହୁତ ଚଢ଼େଇ।
ବହୁତ ପରା। ଏଇଠି ସେ ମୁଣ୍ଡିଆ ପଡ଼ିଲେ ଆଉ।
ଚାଲ, ଦେଖାଯାଉ। ଜୟ।
ଗାଡ଼ି ଉଠିବ ଟି?
ହଁ।
ପାଣି ଫାଣି ସବୁ ଲାଇଟ୍ ଜଳୁଛି, ଲାଇଟ୍।
ପୁରା।
ରାତିରେ।
କଣ ଲାଗୁଛି?
ପାହାଡ଼ କାଟିକି କରୁଛନ୍ତି ଆଉ। ଚାଲ ଚାଲ। ଇଆଡ଼େ ବୁଲେଇବି କି? ଯା, ତା ଉପରୁ ଦେଖାଯାଉଛି। ଆଁ? ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ।
ଟର୍ନିଂ ବହୁତ ଅଛି।
ଟର୍ନିଂ ନହେଲେ କେମିତି ହବ? ସେଇ ହିସାବରେ କାଟିକି କରୁଛନ୍ତି।
କମସେ କମ 2 କିଲୋମିଟର ହବ, 3 କିଲୋମିଟର।
କଣ?
ଆର ଉପରକୁ ଯିବା ପାଇଁ।
ହଁ।
ଆଁ?
ହଁ, ବେଶୀ ହବ। ଟର୍ନିଂ ପଏଣ୍ଟ ଜଣା ପଡୁନି। ଏଠି ଏତେ ଭିଡ଼ ନାହିଁ ନା?
ନା। ଆହୁରି ଅଛି।
ଓହୋ, ଆହୁରି ପାଞ୍ଚ ଛଅ ରାଉଣ୍ଡ ଅଛି। ଚାଲିକି ଆସିପାରିବ?
ଚାଲ।
ଆସିଲା ସେ ଗାଡ଼ି ଅଫ୍ କରିକି ଚାଲିବ ସେଟା ଗଡ଼େଇ ଗଡ଼େଇ ଆଉ। ଆରେ କଣ ହେଲା? ଆସ ଆସ ଆସ, ରହିଲ କାହିଁକି? ଆସ। ରାସ୍ତାରେ ଲେକିନ ଲାଇଟ୍ ଜଳୁଛି ନା?
ଏଥିରେ ଆଁ ବାଘ ମାଖ। ବ୍ରେକରଟା କଣ ପାଇଁ ଦେଇଛି?
ସେଇ।
ପାଣି ଗଡ଼ାଣି ବ୍ରେକର ଦେବା କଥା। ଆଚ୍ଛା, ବେଶୀ ଗଡ଼ିଆଣି ଅଛି ବୋଲି ବ୍ରେକର ଦେଇଛି। ଏମିତି ଲାଗୁଛି। ଆଉ ଗୋଟେ ଅଛି, ମତେ ଲାଗୁଛି ସ୍ୱର୍ଗକୁ ପଳେଇଲେ। ଏଇଗୁଡ଼ା କୁଆଡ଼େ ରହିଗଲେ, ମାଲ ମାରୁନାହାନ୍ତି ତ? ବାବାରେ। ପାଣି ଟାଙ୍କି ଉପରେ ଦେଇଛି। କେତେ ପାଇପ୍ ଲାଗିଥିବ ପାଣି ଆସିବା ପାଇଁ, ବୁଲି ବୁଲି ଆସିବ।
ବର୍ତ୍ତମାନ ଆମେ ମଣିନାଗ ଉପରକୁ ଆସିଛୁ ଭାରି। ଏଇଟା ହେଉଛି ମାନେ ପାର୍କିଂ ଏରିଆଟା। ଆଉ ବର୍ତ୍ତମାନ ଆସିନାହାନ୍ତି, ଭିକି ହେରିକା ଆସିନାହାନ୍ତି। ବାବୁ ଆଗରେ ଆମର ପହଞ୍ଚି ସାରିଛୁ ଆସିକି ଉପରେ। ଆପଣ ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟ କରିପାରିବେନି, ମାନେ ଏତେ ଉପରେ ମାନେ ମନ୍ଦିରଟି ହେଇଛି। ଆକାଶ ମାନେ ଲାଗୁଛି ଆମ ସ୍ୱର୍ଗଦ୍ୱାର ଆସିକି ପହଞ୍ଚି ଯାଇଛୁ। ଆମର ବହୁତ ତଳେ ମାନେ ଏଇ ଜାଗାଟି ମାନେ ସରି ଉପରେ ଏକରେ ବହୁତ ଜାଗାଟି ମାନେ ପାହାଡ଼ ଉପରେ ବହୁତ ଉପରେ ହେଇଛି। ଦେଖିପାରୁଥିବେ ପୁରା ଗାଁ ପୁରା ଛୋଟ ଛୋଟ ହିଁ ଦେଖାଯାଉଛି ଗାଁ ଗୁଡ଼ା ସବୁ। ଆଉ ଆସିନାହାନ୍ତି, ଆମେ ଏଠି ୱେଟ୍ କରୁଛୁ, ଅପେକ୍ଷାରେ ଅଛୁ। ଆଉ ଚାଲ, 1 କିଲୋମିଟର ସେଠି ଲେଖା ହେଇଥିଲା, ବୁଝିଲ? ଆଉ 1 କିଲୋମିଟର।
ଅଛି ଏଠି?
ହୁଁ, ଏଠି 1 କିଲୋମିଟର। ପାଣି ଟାଙ୍କି ଗୋଟେ ଅଛି।
ପାର୍କିଂ ବହୁତ ବଡ଼ ଜାଗା ନା, ପାର୍କିଂ ବହୁତ ବଡ଼ ଜାଗା। ତ ବର୍ତ୍ତମାନ ଆସିକି ପହଞ୍ଚିଯିବେ ଆମର ବିକି ଆଉ ତୁଷାର। ଆମେ ବର୍ତ୍ତମାନ ତ ପହଞ୍ଚି ସାରିଥିଲୁ, ଆଉ ଏମାନେ ଆସିକି ପହଞ୍ଚିଗଲେ ବର୍ତ୍ତମାନ। ଇଏ ହେଉଛି ଆମ ମଣିନାଗ ପ୍ଲେସ୍ଟା ଆଉ ପାର୍କିଂ ପ୍ଲେସ୍ଟା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏକାଠି ହେଇଗଲୁ। ଆଉ ନାଇଁ ନାଇଁ, ଚାଲ ଗୋଟେ ଉପରକୁ ଯିବା, ଉପରକୁ ଆସିଲା ପରେ କରିବା। ହଁ, ମନ୍ଦିର ପରେ ଅଛି ବା। ହଁ ହଁ।
ମନ୍ଦିର ଅଛି ଉପରେ। ଏଇଟା କିନ୍ତୁ ଏଇଟା
ହଁ, ଆଗେ ଚାଲ ମନ୍ଦିର ବୁଲିକି ଆସିକି ତାପରେ ଆସିକି ଏଠି ରିଲ୍ସ ଫିଲ୍ସ କରିକି ଯିବା।
ତ ଯାତ୍ରା ସରିଗଲା ଆଉ ନା ରେ? ଆଜ୍ଞା, ମାରିଦେଇକି ପଳେଇଲେ।
ଏଠି ପ୍ଲେସ୍ ଅଛି ଲାଗିବ ନା କଣ?
ଏଇଠି ଲାଷ୍ଟ।
ଛାଇ ରଖିଦେ ଗାଡ଼ିକୁ।
ଏଇଟା ଷ୍ଟପ୍। ସେ ଉପରେ। ପାଣି ଫାଣି ନାହିଁ ନା, ସୁବିଧା ନାହିଁ। ଚାଲ, ଉପରକୁ ଚାଲ।
ବର୍ତ୍ତମାନ ଏବେ ଯିବୁ, ମାନେ ମଣିନାଗ ପୀଠକୁ ଯିବୁ ସମସ୍ତେ ଏବେ। ଏ ଚପଲ ରଖିଦବା। ଚାଲନ୍ତୁ, ବର୍ତ୍ତମାନ ସମସ୍ତେ ଉପରକୁ ଚଢ଼ିଲେ, ଆଉ ମୁଁ ପଛରେ ରହିଯାଇଛି। କୋଉଠି? ଆଚ୍ଛା। ମଣିଷ ହାଲିଆ ହେଇଗଲାଣି ଉପରେ ଚଢ଼ି ଚଢ଼ିକା। ଜୟ ମା ମଣିନାଗ, ମାଙ୍କ ପୀଠ ଏଇଟା। ଭଗବାନ, ତଳଟା କେମିତି ଦେଖାଯାଉଛି। ସମସ୍ତେ ଆମେ ଉପରେ ଅଛୁ ଏବେ। ହଁ, ଖୋର୍ଦ୍ଧା କୋଉ ପଟେ?
ଖୋର୍ଦ୍ଧା କୋଉ ପଟେ?
ଫଟୋ ଫଟୋ ଉଠ।
ମା ତ ଏଠି ଲେଖା ହେଇଛି କ'ଣ ଇଏ।
ତ ଫ୍ରେଣ୍ଡସ୍, ସମସ୍ତେ ଆମେ ଏବେ ମାନେ ମଣିନାଗ ଉପରେ ଅଛୁ ଆଉ ଭିଡ଼ିଓ କରାକରି ବର୍ତ୍ତମାନ ଚାଲିଛି। ଆଉ ସମସ୍ତେ ବି ତଳକୁ ଯିବୁ। ଆଉ ମାନେ ଟାଇମ୍ କମ୍ ସେ କମ୍ 4ଟା ବାଜିଗଲାଣି। ଆମେ ସକାଳ 8ଟାରେ ଆସିଥିଲୁ, ବର୍ତ୍ତମାନ ଆମେ 4ଟା ବାଜିଗଲାଣି। ମାନେ ବହୁତ ଜାଗା ଆଜି ବୁଲିଲୁ ଆଉ ବହୁତ ମଜାମସ୍ତି ହେଲା ଆଜି। ସମସ୍ତେ ବେଶ ଖୁସି ଆଜି ସମସ୍ତେ ଅଛନ୍ତି। ତ ବର୍ତ୍ତମାନ ଯିବା ଏବେ, ଭିଡ଼ିଓ କରାକରି ସରିଲା ଆଉ ଫଟୋ ବି ସରିଲା। ତ ଚାଲନ୍ତୁ, ବର୍ତ୍ତମାନ ଏବେ ଘରକୁ ଯିବା। ଆଉ ସାଙ୍ଗମାନେ, ଆଉ ଗୋଟେ କଥା କହିବି, ଆଜିର ବହୁତ ମଜାମସ୍ତି ହେଲା। ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା, ତ ନିଶ୍ଚୟ ଆଜି ଆପଣମାନେ କମେଣ୍ଟ ନିଶ୍ଚୟ ଜଣାଇବେ। ତ ଏଥିପାଇଁ ରହୁଛି, ଲଭ୍ you all, Jay Jagannath.